ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆରଏମ୍ଆରସି ସର୍ଭେରୁ ଆସିଲା ଆଶ୍ୱସ୍ତିକର ଖବର। ତୃତୀୟ ଲହରରେ ନାହିଁ ଶିଶୁଙ୍କ ଅଧିକ ଡର। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା କମ୍। ଆରଏମ୍ଆରସି କରିଥିବା ଗବେଷଣାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିବା ନମୁନା ପରୀକ୍ଷାରେ 18 ବର୍ଷରୁ ଅଧିକ ବର୍ଷର ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଠିକ୍ ସମାନ ହାରରେ ଶିଶୁ ବି ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେଣୁ ଆଗାମୀ ଦିନରେ ଯଦି କୌଣସି ଲହର ଆସେ, ତେବେ ସେଥିରେ ଯେ କେବଳ ଶିଶୁ ହିଁ ସଂକ୍ରମିତ ହେବେ, ତାହା କୁହାଯାଇପାରିବ ନାହିଁ ବୋଲି ଏହି ସର୍ଭେରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ମମିତା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ନୈତିକତାର ପାଠ ପଢ଼ାଇ କଲେ ସମାଲୋଚନା। ମମିତା ହତ୍ୟା ମାମଲାର ମାସେ ପରେ କ୍ୟାମେରା ଆଗରେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଲାଲ ବାହାଦୁର ଶାସ୍ତ୍ରୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ଉଦାହରଣ ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। 22 ବର୍ଷର ଶାସନ କାଳରେ ନୀତି ନୈତିକତାର ଦ୍ୱାହି ଦେଇ ଅନେକ ମନ୍ତ୍ରୀଙ୍କ ପଦବୀ ଯାଇଛି। ହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ପୀଡ଼ିତାଙ୍କ ବାପା ମାଙ୍କୁ ଲଗାଇ ହାଇକୋର୍ଟରେ ପ୍ରାୟୋଜିତ କେସ୍ କରାଯାଇଥିବା ସାଂଘାତିକ ଅଭିଯୋଗ ବି କରିଛନ୍ତି। ମମିତା ପ୍ରସଙ୍ଗରେ ପ୍ରତିଦିନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସ ଉଭୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସାଙ୍ଗକୁ ପୁରା ମାମଲାରେ ତାଙ୍କ ସମ୍ପୃକ୍ତିର ଯାଞ୍ଚ ପାଇଁ ଦାବି କରିଆସୁଛନ୍ତି। ହେଲେ ଏହାକୁ ବିରୋଧୀଙ୍କ ତୁଚ୍ଛା ରାଜନୀତି ବୋଲି କହି ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଉଛି ବିଜେଡି, ଯାହାକୁ ଅତି ଚତୁରତାର ସହିତ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଞ୍ଜନା ଦୁଷ୍କର୍ମ ମାମଲାରେ କିଭଳି ଅଟଳ ବିହାରୀ ବାଜପେୟୀଙ୍କୁ ଆଠଗଡ଼ ନେଇ ପ୍ରତିବାଦ କରାଯାଇଥିଲା, ସେହି କଥାକୁ ମନେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର। ପରବର୍ତ୍ତୀଟି ହେଲା, ରତ୍ନ ଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆରଟିଆଇ ତଥ୍ୟ। 1970ରୁ ଚାବି ନଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲା ଟ୍ରେଜେରୀ ଅଫିସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେଉଁଠି ଥିଲା ଓ ଏବେ କେଉଁଠି ଅଛି, ତାକୁ ନେଇ ବଡ଼ ଧରଣର ସନ୍ଦେହ ରହିଛି। ଆଉ ଏବେ ଏହି ସନ୍ଦେହକୁ ବଢ଼ାଇ ଦେଇଛି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। 2018 ମସିହା ଏପ୍ରିଲ ମାସରେ ଟ୍ରେଜେରୀ ଅଫିସ କହିଥିଲା, 1970 ମସିହାରୁ ଚାବି ଦାଖଲ ହୋଇନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ କମିଟି, ଯାହାକି ଏହି ଘଟଣାରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସୂଚନା ଅଧିକାର ବଳରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ମିଳିଥିବା ତଥ୍ୟ ପୁଣି ଥରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାହିଁକି ଏହି ଦ୍ୱନ୍ଦ୍ୱ ଜାଣିବା ପାଇଁ ପ୍ରଥମେ ଜାଣିନିଅନ୍ତୁ ଆରଟିଆଇରେ ମିଳିଥିବା ତଥ୍ୟକୁ। ଦିଲୀପ କୁମାର ବରାଳ ସୂଚନା ଅଧିକାର ବଳରେ ଶ୍ରୀମନ୍ଦିର ଟ୍ରେଜେରୀ ଅଫିସରୁ ରତ୍ନଭଣ୍ଡାର ଚାବି ବାବଦରେ ତଥ୍ୟ ମାଗିଥିଲେ। ଜବାବରେ ଟ୍ରେଜେରୀ ଅଫିସରୁ ଯେଉଁ ତଥ୍ୟ ଦିଆଯାଇଛି, ସେଥିରୁ ଜଣାପଡ଼ିଛି, 2018 ଏପ୍ରିଲ 4 ତାରିଖରେ ଟ୍ରେଜେରୀ ଅଧିକାରୀ 1970 ମସିହାରୁ ଚାବି ଦାଖଲ ହୋଇନଥିବା ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦେଇଥିଲେ। ପରବର୍ତ୍ତୀଟି ହେଲା, ଚାଷୀଙ୍କ କଥା ରହିଲା, ସରକାର ମୁଣ୍ଡ ନୁଆଇଲେ, ପ୍ରତ୍ୟାହୃତ ହେବ ବିବାଦୀୟ ତିନି କୃଷି ଆଇନ। ଚାଷୀଙ୍କ କଥା ରହିଲା, ସରକାର ମୁଣ୍ଡ ନୁଆଇଲେ। ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଗାମୀ ସଂସଦ ଅଧିବେଶନରେ ସାମ୍ବିଧାନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଦେଶକୁ ଉଦ୍ବୋଧନ ଦେଇ କହିଛନ୍ତି। ପାଖାପାଖି ବର୍ଷେ ଧରି ସଂସଦରୁ ସଡ଼କ ଯାଏଁ ଚାଲିଥିବା ଏହି ଆନ୍ଦୋଳନ କେନ୍ଦ୍ର ସରକାରଙ୍କୁ ମାତ୍ରାଧିକ ଚାପଗ୍ରସ୍ତ କରିଥିବା କୁହାଯାଉଛି। ଆଉ ଶେଷରେ ସ୍ଥିତି ଏମିତି ହେଲା ଯେ ଚାଷୀଙ୍କୁ ଆଇନ ବାବଦରେ ବୁଝାଇ ପାରିନଥିବା ଉଲ୍ଲେଖ କରି ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରିନିଆଗଲା। ଯେଉଁ ଆଇନ ଲାଗୁ କରିବା ପାଇଁ ନଛୋଡ଼ାବନ୍ଦା ଥିଲେ ମୋଦି ସରକାର, ଯାହାକୁ ନେଇ ପ୍ରାୟ ଏକ ବର୍ଷ କାଳ ଦିଲ୍ଲୀରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ବିବାଦରେ ଛନ୍ଦି ହୋଇପଡ଼ିଥିବା ସେହି ଆଇନକୁ ଅତି ଅପ୍ରତ୍ୟାଶିତ ଭାବେ ଫେରାଇ ନେବା ପାଇଁ ଘୋଷଣା କରିଛନ୍ତି ମୋଦି। ତେବେ ମୋଦିଙ୍କ ଘୋଷଣା ପରେ କୃଷକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମିଠା ବାଣ୍ଟି, ବାଣ ଫୁଟାଇ, ଗୀତ ଗାଇ ସେଲିବ୍ରେସନ କରିଛନ୍ତି କୃଷକ। ଓଡ଼ିଶାରେ ବି ନୂଆ କୃଷି ଆଇନ ପ୍ରତ୍ୟାହାର ଖୁସିରେ ମିଠା ବାଣ୍ଟିବା ସହ ଲଣ୍ଡା ହୋଇଛନ୍ତି କଂଗ୍ରେସ କର୍ମୀ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ନେଇ ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀଟି ହେଲା, ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ସେନାରେ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଭାରତୀୟ ବାୟୁସେନା ହାତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲକା କମ୍ପାକ୍ଟ ହେଲିକପ୍ଟର ସମର୍ପିତ କରିଛନ୍ତି। ଡିଆରଡିଓ ଦ୍ୱାରା ଡିଜାଇନ୍ କରାଯାଇଥିବା ଓ ବିଇଏଲ୍ ଦ୍ୱାରା ନିର୍ମିତ ଉନ୍ନତମାନର ହେଲିକପ୍ଟର ଭାରତୀୟ ବାୟୁସେନା ହାତକୁ ଆସିଛି। ଏହା ବିଶ୍ୱର ସବୁଠାରୁ ହାଲକା ହେଲିକପ୍ଟର ବୋଲି କୁହାଯାଇଛି। ଏହା ସହ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର କୌଣସି ପାଗରେ ବି ଉଡ଼ିପାରିବାର କ୍ଷମତା ରହିଛି। ଏହା ଆକାଶରେ ଥାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସକ୍ଷମ। ଏହା ସହ ଏହି ବିମାନ ଆକାଶରେ ଥାଇ ଆକ୍ରମଣ କରିପାରୁଥିବା ମିସାଇଲ ବହନ କରିବାର କ୍ଷମତା ରହିଛି। ସବୁଠାରୁ ବଡ଼ କଥା, ଏହି ହେଲିକପ୍ଟର ରାତିରେ ଅପରେସନ କରିବା ଓ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ଭଳି ଟେକ୍ନୋଲୋଜିରେ ନିର୍ମିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଗୋଟିଏ ସମୟରେ ଦେଶକୁ ଆବଶ୍ୟକ ପଡୁଥିବା ରକ୍ଷା ସାମଗ୍ରୀର 70% ବାହାର ଦେଶରୁ ଆମଦାନୀ କରାଯାଉଥିଲା। କିନ୍ତୁ ଆତ୍ମନିର୍ଭର ଭାରତ ଯୋଜନା ମାଧ୍ୟମରେ ଏବେ ମାତ୍ର 25% ରକ୍ଷା ସାମଗ୍ରୀ ବାହାର ଦେଶରୁ ଆମଦାନୀ କରାଯାଇଛି। ପରବର୍ତ୍ତୀଟି ହେଲା, ଶିକ୍ଷାର ମାନ ବୃଦ୍ଧି କରିବ ସ୍ମାର୍ଟ ସ୍କୁଲ। ଗଞ୍ଜାମରେ 83ଟି ସ୍କୁଲ ଉନ୍ମୋଚିତ। ସ୍ମାର୍ଟ କ୍ଲାସରୁମ୍ ସହ ମିଳିବ ଅତ୍ୟାଧୁନିକ ସେବା। ଶିକ୍ଷାର ମାନ ବୃଦ୍ଧି କରିବ ସ୍ମାର୍ଟ ସ୍କୁଲ। ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ପାଞ୍ଚଟି ଯୋଜନାରେ ପୁରୁଣା ସ୍କୁଲର ରୂପ ବଦଳାଇଛନ୍ତି, ସ୍ମାର୍ଟ ସ୍କୁଲ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ 133ଟି ସ୍ମାର୍ଟ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳିରେ 50ଟି ସ୍ମାର୍ଟ ସ୍କୁଲ ଉନ୍ମୋଚନ କରାଯାଇଥିବା ବେଳେ ଗୁରୁବାର ଭର୍ଚୁଆଲରେ ଆଉ 83ଟି ସ୍କୁଲର ଉନ୍ମୋଚନ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀଟି ହେଲା, ମୟୂରଭଞ୍ଜ ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ, ଶୁଭାରମ୍ଭ ହେଲା ରେଳ ସଂଗ୍ରହାଳୟ। ମୟୂରଭଞ୍ଜ ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ, ଶୁଭାରମ୍ଭ ହେଲା ରେଳ ସଂଗ୍ରହାଳୟ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏହାର ଶୁଭାରମ୍ଭ କରିଛନ୍ତି। ଏହା ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବ ଘଟଣା। ମୟୂରଭଞ୍ଜ ରାଜପରିବାର ଏହାକୁ ସ୍ୱାଗତ କରିଛନ୍ତି। ଯେତେବେଳେ ରେଳଗାଡ଼ି ବାବଦରେ ଓଡ଼ିଶା କିଛି ବି ଜାଣିନଥିଲା, ସେତେବେଳେ ମୟୂରଭଞ୍ଜରେ ଗଡ଼ିଥିଲା ବାଷ୍ପଚାଳିତ ରେଳ। ବାରିପଦାରୁ ରୂପସା ଯାଏଁ ରେଳ ଗଡ଼ାଇଥିଲେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ। ସେତେବେଳର ସେହି ରେଳ ଇତିହାସକୁ ପରପିଢ଼ି ମନେ ରଖିବା ପାଇଁ ବାରିପଦାରେ କରାଯାଇଛି ଏକ ରେଳ ଐତିହ୍ୟ ସଂଗ୍ରହାଳୟ। ରାଜ୍ୟର ସର୍ବପୁରାତନ ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ତଥା ଅନ୍ୟାନ୍ୟ ସରଞ୍ଜାମକୁ ଏହି ସଂଗ୍ରହାଳୟରେ ସଜେଇ ରଖାଯାଇଛି। ପୂର୍ବରୁ ବାରିପଦା ରେଳ ଷ୍ଟେସନ ପାଖରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ଟ୍ରେନ୍ ବିଭିନ୍ନ ସରଞ୍ଜାମକୁ ପୁନରୁଦ୍ଧାର କରି ସାଇତି ରଖାଯାଇଛି। ଏହାଦ୍ୱାରା ଯୁବପିଢ଼ି ବାଷ୍ପଚାଳିତ ଟ୍ରେନ୍ ବାବଦରେ ଅବଗତ ହୋଇପାରୁଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ନିର୍ମାଣ ହେଲା ଏସିଆର ସର୍ବବୃହତ ବାୟୋ ସିଏନଜି ପ୍ଲାଣ୍ଟ, ପ୍ରଧାନମନ୍ତ୍ରୀ କରିବେ ଲୋକାର୍ପଣ। ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବେ ପରିଚିତ ଇନ୍ଦୋରଠାରେ ଏସିଆ ମହାଦେଶର ସବୁଠାରୁ ବାୟୋ ସିଏନଜି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏବେ ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟରେ ଦୈନିକ 18,000 ଲିଟର ବାୟୋ ସିଏନଜି ଗ୍ୟାସ୍ ଉତ୍ପାଦନ ହେବ। ଏହା ସହ ଦୈନିକ 100 ଟନ୍ ସାର ବି ଉତ୍ପାଦନ ହେବ ବୋଲି କୁହାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଥିବା ଦେବଗୁରାଡ଼ିଆ ପାହାଡ଼ରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ସୂଚନା ମୁତାବକ, ଏହି ପ୍ଲାଣ୍ଟରୁ ଉତ୍ପାଦନ ହେବାକୁ ଥିବା ଗ୍ୟାସରେ ସିଟି ବସ୍ ଚଳାଇବାର ବ୍ୟବସ୍ଥା କରାଯିବ। ସ୍ଥାନୀୟ ନଗର ନିଗମର ବାହନ ବି ଏହି ଗ୍ୟାସରେ ଚାଲିବ ବୋଲି କୁହାଯାଇଛି। ସ୍ଥାନୀୟ ସାଂସଦ ଲାଲୱାନୀ କହିଛନ୍ତି କି ସବୁଠାରୁ ସ୍ୱଚ୍ଛ ସହର ଭାବେ ଚାରିଥର ପୁରସ୍କାର ଜିତିଥିବା ଇନ୍ଦୋର ପାଇଁ ଏହା ଏକ ଐତିହାସିକ ସଫଳତା। ସାରା ଦେଶରେ ଏହା ଗୋଟିଏ ପ୍ଲାଣ୍ଟ, ଯେଉଁଠି ସହରର ସମସ୍ତ ଅଳିଆକୁ ଏକାଠି କରାଯାଇ ତା ମଧ୍ୟରୁ ସିଏନଜି ଗ୍ୟାସ୍ ଉତ୍ପାଦନ କରାଯିବ। ଏହି ପ୍ଲାଣ୍ଟର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବୋଲି ସାଂସଦ କହିଛନ୍ତି। ପରବର୍ତ୍ତୀଟି ହେଲା, ଟିଭିରେ ଘୋଷଣା କରିଦେଲେ କୃଷକମାନେ ଘରକୁ ଯିବେ ନାହିଁ, ଚାଷୀଙ୍କ ସହ କଥା ହେବାକୁ ପଡ଼ିବ। ତିନି ବିବାଦୀୟ କୃଷି ଆଇନକୁ କେନ୍ଦ୍ର ସରକାର ଉଚ୍ଛେଦ କରିବେ ବୋଲି ଗତକାଲି ସକାଳ 9ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। କ୍ଷମା ମାଗିବା ସହ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଥିଲେ ଯେ କୃଷି ଆଇନ ସମ୍ବନ୍ଧରେ ଗୋଟିଏ ଗୋଷ୍ଠୀର କୃଷକମାନଙ୍କୁ ବୁଝାଇବାରେ ସରକାର ଅସମର୍ଥନ ହୋଇଛନ୍ତି। ଚଳିତ ମାସରେ ହେବାକୁ ଥିବା ସଂସଦୀୟ ଅଧିବେଶନରେ ତିନି କୃଷି ଆଇନ ଉଚ୍ଛେଦ ପାଇଁ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ଗୁରୁପୁରବ। କୃଷକମାନଙ୍କୁ ଅନୁରୋଧ କରୁଛି, ଦୟାକରି ନିଜ ନିଜର ଘର ପରିବାରକୁ ଫେରିଯାଆନ୍ତୁ। ତେବେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆହ୍ୱାନ ପରେ ଏହାକୁ ବିରୋଧ କରିଛନ୍ତି ଭାରତ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦେଶରେ କୌଣସି ରାଜତନ୍ତ୍ର ନାହିଁ। କେବଳ ଟିଭିରେ ଘୋଷଣା କରିଦେଲେ ଚାଷୀ ଘରକୁ ଫେରିବେ ନାହିଁ। ସରକାରଙ୍କୁ ଚାଷୀଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କର ଏଭଳି ଟ୍ୱିଟ୍ ପରେ ଏତେ ସହଜରେ ଚାଷୀମାନେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ଜଣାପଡ଼ିଯାଇଛି। ଘୋଷଣା କରିଥିବା କଥାକୁ ସରକାର ପୂରଣ ନ କରିବା ଯାଏଁ ଚାଷୀମାନେ ଘରକୁ ଫେରିବେ ନାହିଁ ବୋଲି ଟିକାୟତଙ୍କ କଥାରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ପ୍ରଖର ସୁଅରେ ଦଉଡ଼ି ଧରି ରାସ୍ତା ପାର ହେଉଛନ୍ତି ଲୋକେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଆନ୍ଧ୍ର ତିରୁପତି ତିରୁମାଲା ଦେବସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ ତିରୁପତି ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣିର ପ୍ରଖର ସ୍ରୋତ ବହୁଥିବା ଦେଖିବାକୁ ମିଳିଛି। ପାହାଡ଼ରୁ ମାଟି ଧସିବା ସହ ରାସ୍ତାଘାଟ ମଧ୍ୟ ଧୋଇ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ରାସ୍ତାରେ ବନ୍ୟା ପାଣିର ପ୍ରଖର ସୁଅ ଚାଲିଛି। ଏହି ସୁଅରେ ଲୋକେ ଦଉଡ଼ି ସାହାଯ୍ୟରେ ପାର ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ୟୁପି ଗସ୍ତରେ ପ୍ରଧାନମନ୍ତ୍ରୀ। 3250 କୋଟିର ଜଳ ଯୋଜନାର ଶୁଭାରମ୍ଭ ସହ ଏହି ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠାରୁ 21 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି। ଗତକାଲି ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ବୁନ୍ଦେଲଖଣ୍ଡର ମହୋବାରେ ପହଞ୍ଚିଛନ୍ତି। ଏହାପରେ ସେ ଝାନ୍ସୀକୁ ଯାଇ ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବରେ ଭାଗ ନେଇଛନ୍ତି। ଏହି ପର୍ବରେ ପ୍ରଧାନମନ୍ତ୍ରୀ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ସେନାକୁ ହସ୍ତାନ୍ତର କରିବାର ଯୋଜନା ରହିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମହୋବାରୁ ହର ଘର ନଲ ଜଲ ଯୋଜନା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏହି ସବୁ କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ମୋଦି ଗତକାଲି ସନ୍ଧ୍ୟାରେ ଲକ୍ଷ୍ନୌ ଫେରିଛନ୍ତି। ଲକ୍ଷ୍ନୌରେ ସେ ନଭେମ୍ବର 20 21ରେ ପୁଲିସ ମୁଖ୍ୟାଳୟରେ ଆୟୋଜିତ ହେବାକୁ ଥିବା ଡିଜିପି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀଟି ହେଲା, ପ୍ରଶାସନର 144 ଧାରାକୁ ମାନିଲେନି ଲୋକେ। ଡଙ୍ଗା ଭସାଇବାକୁ ଯାଇ ବ୍ରାହ୍ମଣୀରେ ଭାସିଗଲା ନାବାଳକ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଳାଶୟଗୁଡ଼ିକରେ ଲାଗୁ କରାଯାଇଥିବା 144 ଧାରାକୁ ଲୋକେ ମାନିନାହାନ୍ତି। ଡଙ୍ଗା ଭସାଇବା ସମୟରେ ଗତକାଲି ଭୋର ସକାଳୁ ଅଘଟଣ ଘଟିଛି। ଏଥିରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ ରଶ୍ମିରଞ୍ଜନ ନାୟକ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଅନ୍ତର୍ଗତ ସିନେମା ହଲ୍ ଛକ ନିବାସୀ ବିଦ୍ୟାଧର ନାୟକଙ୍କ ଏକମାତ୍ର ପୁଅ ରଶ୍ମିରଞ୍ଜନ ଡଙ୍ଗା ଭସାଇବା ପାଇଁ ବହୁତ ଉତ୍ସାହିତ ଥିଲା। ଏଥିପାଇଁ ସେ ଶୁକ୍ରବାର ରାତି 2ଟାରୁ ଅନ୍ୟମାନଙ୍କ ସହିତ ବ୍ରାହ୍ମଣୀ ନଦୀର ବୁଦ୍ଧେଶ୍ୱର ଘାଟକୁ ଡଙ୍ଗା ଭସାଇବା ପାଇଁ ଯାଇଥିଲା। ଭୋର ସକାଳୁ ସେ ଡଙ୍ଗା ଭସାଉଥିବା ବେଳେ ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲା। ରଶ୍ମି ରଞ୍ଜନ ପାଣିରେ ଭାସିଯିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ବୋଟ ଯୋଗେ ସର୍ଚ୍ଚ ଜାରି ରଖିଥିଲା। ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ନିରାଶ ହୋଇ ମନ୍ଦାର ନୀଳକଣ୍ଠପୁର ବାଜିରାଉତ ସେତୁ ନିକଟକୁ ଯାଇ ଖୋଜି ଫେରିଗଲେ। ଠିକ୍ ସେତେବେଳେ ନୂଆ ଭୁବନ 3 ନମ୍ବର ୱାର୍ଡର ନାଉରିଆ ମାଛ ଧରାଳି ପ୍ରମୋଦ ମଲ୍ଲିକ, ଧୀର ମଲ୍ଲିକ, କୈଳାସ ମଲ୍ଲିକ ଓ କେଶବ ସେଠୀ ଫୁଲେଇପାଳ ଘାଟରୁ ଜାଲ ସାହାଯ୍ୟରେ ରଶ୍ମିକୁ ଖୋଜି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରବର୍ତ୍ତୀଟି ହେଲା, ଶନିବାର କଂଗ୍ରେସ ପାଳିବ କିଷାନ ବିଜୟ ଦିବସ। କେନ୍ଦ୍ର ସରକାର ତିନି କୃଷି ଆଇନ ରଦ୍ଦ କରିଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତି ଆନ୍ଦୋଳନକାରୀ ଚାଷୀଙ୍କର ବୃହତ ବିଜୟ। ତେଣୁ ଏହାକୁ ସାରା ଦେଶରେ କିଷାନ ବିଜୟ ଦିବସ ଭାବେ ପାଳିବ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଛି। ଏହି ଅବସରରେ ଶୋଭାଯାତ୍ରା ହେବାର ମଧ୍ୟ ସୂଚନା ରହିଛି। ଏଭଳି କରି ସାରା ଦେଶର ଚାଷୀଙ୍କୁ ସମ୍ମାନ ଜଣାଇବାକୁ ପ୍ରୟାସ କରିଛି କଂଗ୍ରେସ। ଶୁକ୍ରବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଦେଶବାସୀଙ୍କୁ ସମ୍ବୋଧିତ କରି ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 2020ରେ ପାରିତ ହୋଇଥିବା ତିନି କୃଷି ଆଇନକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି।